ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଭଲ ଅଛୁ। ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ବେଙ୍ଗ ଆଉ ମୁଁ ଆସିଛୁ ବଗିଚାକୁ, ଆଉ ବଗିଚାରୁ ଏବେ ଯାଉଛୁ ଜଙ୍ଗଲ। ଜଙ୍ଗଲ ଏଇଥିପାଇଁ ଯାଉଛୁ, ଆଜିର ରେସିପି ଟିକେ ଖାସ୍ ଅଛି, ଆଉ ସେଥିପାଇଁ ଆମେ ଜଙ୍ଗଲକୁ ଶିଆଳି ପତ୍ର ତୋଳିବା ପାଇଁ ଯାଉଛୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ସୁନ୍ଦର ଭାବରେ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ। ଦର୍ଶକ ବନ୍ଧୁ, ଏଇଗୁଡ଼ା ହେଲା ସର୍ଗି ଫୁଲ। ସର୍ଗି, ଏଇ ଫଳରୁ ସାବୁନ ତିଆରି ହୁଏ, ଜାଣିଛନ୍ତି ନା? ଏଇ ଫଳରୁ ସାବୁନ ତିଆରି ହୁଏ, ତାପରେ ତେଲ ତିଆରି ହୁଏ। ଦେଖନ୍ତୁ କେମିତି ପଡ଼ିଛି ସର୍ଗି ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ପ୍ରକୃତିର ଦାନ। ଆମେ ତାକୁ ଠିକ୍ ଭାବରେ ମାନେ ୟୁଜ୍ କରିପାରୁନୁ, ସେଇଟା ଗୋଟେ ଦୁଃଖର ବିଷୟର, କିନ୍ତୁ ପ୍ରକୃତି ଆମକୁ ବହୁତ କିଛି ଦେଇଛି। ତେବେ ଚାଲନ୍ତୁ ଜଙ୍ଗଲକୁ ଯିବା। ଏଇଟା ଶିଆଳି ପତ୍ର, କିନ୍ତୁ ଏଇଟା ଛୋଟ ଛୋଟ ହେଇଛି। ଏଇଟା ଦରକାର ନାହିଁ, ଟିକେ ବଡ଼ ସାଇଜ୍ର ପତ୍ର ଦରକାର। ଦେଖିବା ଆଉ କେଉଁଠି ଅଛି, ଆସନ୍ତୁ। ଏଇଟା ଆଉ ଗୋଟେ ଶିଆଳି ଲଟି ଦେଖ, ମାନେ ବଡ଼ ବଡ଼ ପତ୍ର ହେଇଛି। ଆମର ଏଇ ପତ୍ର ଦରକାର। ଚାଲନ୍ତୁ ପ୍ରଥମେ ତୋ ହେଲା। ଏଇଗୁଡ଼ା ଦେଖନ୍ତୁ ଶିଆଳି ପତ୍ର, ଆମର ଏଇଥିରେ ଦନା ତିଆରି ହେବ ଆଜିର ଖାସ୍ ରେସିପି ପାଇଁ। ପତ୍ର ତ ଭଲ ଅଛି, କିନ୍ତୁ ଯେହେତୁ ଏବେ ଏବେ ପତ୍ର ଝଡ଼ା ହେଇଥିଲା ତ ପତ୍ର ବଡ଼ ହେଇନି, ନହେଲେ ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହୁଏ। ଶିଆଳି ପତ୍ର ତୋଳି ପକେଇଲୁ, ଏବେ ଯିବା। ଏମାନଙ୍କୁ ଦେଖୁନାହାନ୍ତି, ଦେଖନ୍ତୁ, ଯୁଆଡ଼େ ଯିବି ପଛରେ ପଛରେ ମୋର ବଡ଼ିଗାର୍ଡ଼। ଆସନ୍ତୁ। ବେଙ୍ଗ ପାଇଗଲା ପାଚିଲା ଆମ୍ବ। ଏଇଟା ବଢ଼ିଆ ଗଛ, ଦେଖନ୍ତୁ ବେଙ୍ଗ ପୁରା ଖୁସି ଅଛି ପାଚିଲା ଆମ୍ବ ଦେଖିକି। ପୁରା ଗ୍ରୀନ୍ ଗ୍ରୀନ୍ କୁନ୍ଦୁରି, କୁନ୍ଦୁରି ଭଜା କରିବା। ଚାଷ କରିବାର ଏଇଟା ଗୋଟେ ଭଲ କଥା ଯେ ଆମକୁ ହାତ ପାହାନ୍ତାରେ ସବୁ ଜିନିଷ ମିଳିଯିବ, ଆମେ ଅନ୍ୟ ଉପରେ ନିର୍ଭର ରହିବାନି। ବହୁତ ସୁନ୍ଦର ଦେଖାଯାଉଛି କୁନ୍ଦୁରି ଗୁଡ଼ା, ପୁରା ଫ୍ରେଶ୍ ଫ୍ରେଶ୍। ମୋତେ ଏମିତି ଖାଦ୍ୟ ଭଲ ଲାଗେ। ହୁଏତ ଆମେ ଜଙ୍ଗଲୀ ହେଇପାରୁ, କିନ୍ତୁ ଖାଦ୍ୟ ମାନେ ଆମକୁ ପିଓର ଦରକାର। ବହୁତ ଜୋର ଖରା ହେଉଛି, କୁନ୍ଦୁରୁ ତୋଳିକି ମୁଁ ଛାଇରେ ଟିକେ ବସିଛି। ଏମାନେ ତ ଶୋଇଛନ୍ତି, ଥଣ୍ଡା ଥଣ୍ଡା ମାଟି ପୁରା। ଏସବୁ ହେଉଛି ପୋଟଳ ଗଛ, ପୋଟଳ ଲଟା, ଯେଉଁଥିରେ ପାଣି ଦିଆହେଇଛି, ଥଣ୍ଡା ହେଇଛି, ସେଥିପାଇଁ ଏମାନେ ସବୁ ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ବେଙ୍ଗ କାଟୁଛି ପରିବା। ଯଦି ଆପଣମାନେ ଗଛ ଚିହ୍ନିଗଲେ ତାହେଲେ ଆପଣଙ୍କୁ ଖାଦ୍ୟର ଅଭାବ ରହିବନି। ଗଛ ଚିହ୍ନିବା ନିହାତି ଦରକାର, କେଉଁଟା ଖାଇବା ପାଇଁ ଉପଯୋଗୀ ଆଉ କେଉଁଟା ନୁହେଁ। ଏ ଶାଗ ଆପଣମାନେ ଖାଇଛନ୍ତି? କମେଣ୍ଟ କରି ନିହାତି ଜଣେଇବେ। ଆମେ ତ ଖାଉ, ମୁଁ ଆଉ ବାପା ଏଇସବୁ ଟିକେ ଅଧିକା ପସନ୍ଦ କରୁ। ଆମେ ହେଲୁ ଟିକେ ଜଙ୍ଗଲୀ ଢାଞ୍ଚାର ଲୋକ। ଆଉ ମୋ ସହିତ ରହି ରହି ବେଙ୍ଗ ବି ଟିକେ ଶିଖିଗଲାଣି। ଆଉ
କେତେ ସୁନ୍ଦର ହେଇଗଲା। ମୁଁ ଜାଣେ ଯେ ମୁଁ ଭାବୁଥିଲି ଏଠି
ଆଉ ଟିକେ କର, ଫ୍ରାଏ କରିଦେବା।
2 ଦିନରେ କେତେ ଖରା ହେଲା।
ଯେନ୍ ଆଡ଼ୁ ଆସିଲେ ତ ଆମର ଘରେ ରୁହନ୍ତୁ, ହେଲା ଆମର ଆଉ। ଇଏ ହେଉଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ କୁନ୍ଦୁରି ଭଜା। ଟିକେ ତେଲ ଅଧିକା ଲାଗିବ, କିନ୍ତୁ ଭଜାର ସ୍ୱାଦ ତ ଜାଣିପାରୁଥିବେ। ଏଇଟା ଖପୁରୀ ଶାଗ ଦେଖନ୍ତୁ, ତାର ଏଇଗୁଡ଼ା ଫୁଲ ଭାସୁଛି, ଯେଉଁଗୁଡ଼ା ଫୁଲ। ଏଇଟା ପଖାଳ ପାଇଁ ଛୁଙ୍କ। ସବୁ ଭଜା ରେଡ଼ି ହେଇଗଲା, ସାଲାଡ଼ ବି ରେଡ଼ି ହେଇଗଲା। ଏଇ ହେଲା କୋବି ଫ୍ରାଏ, ଏଇଟା ହେଲା କୁନ୍ଦୁରି ଭଜା, ଏଇଟା ଆଳୁ ଭଜା, ଏଇଟା ଶାଗ, ଆଉ ଏଇଟା ହେଲା ସାଲାଡ଼। ଆଉ ଏବେ ଦହି ପଖାଳ ଆମେ ଏଇଟା ସହିତ ଖାଇବୁ। ଯେହେତୁ ସବୁଦିନେ ତ ଗରମ ଭାତ ଖାଉଛୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଦହି ପଖାଳକୁ ନେଇକି, ସେଥିରେ ଛୁଙ୍କ ପଡ଼ିବ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନେ ପଖାଳ ସହିତ କ'ଣ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଆମେ ସେଇ ଆଇଟମ୍ ତିଆରି କରିବା ପାଇଁ ଚେଷ୍ଟା କରିବୁ। ତା ଦେଖିଲେ କିଟା ଗଲା। ଏବେ ଏତ୍କି ଆଇଟମ୍କେ ଯଦି ତୁଇ ବଡ଼ ହୋଟେଲ ଯିବୁ। ଦେଖିଦେ ଟିକେ। ଆମର ଖାଇବା ଆରମ୍ଭ ଏବେ ହେବ। ଦହି ପଖାଳକୁ ଭଜା, ସାଲାଡ଼, ଶାଗ, ଏଗୁଡ଼ା ସବୁ। ଆଉ ଆପଣମାନେ ଖାଇବେ ଯଦି ଆସନ୍ତୁ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ସାଲାଡ଼।